ଡିଜିଟାଲ ଯୁଗ, ଡିଜିଟାଲ ଯୁଗରେ ଯେତେବେଳେ ଆମେ ମୋବାଇଲ ହଉ, କମ୍ପ୍ୟୁଟର ହଉ କିମ୍ବା କୌଣସି ଡିଜିଟାଲ ଆସେସୋରିଜ କଥା କହୁ, ବିନା ଡିଜିଟାଲ ଆସେସୋରି ଆମେ କୌଣସି ପ୍ରକାର ଡିଜିଟାଲ ୱାର୍ଲଡର କୌଣସି ପ୍ରକାର ଜିନିଷକୁ ବ୍ୟବହାର କରିପାରିବାନି। ତ ସେମିତି ଗୋଟେ ପ୍ରତ୍ୟେକ ଜିନିଷକୁ ଆଖିରେ ରଖିକି ଯାହା ଯାହା ଦରକାର ଗୋଟେ କମ୍ପ୍ୟୁଟର ରିଲେଟେଡ କିମ୍ବା ଡିଜିଟାଲ ୱାର୍ଲଡ ରିଲେଟେଡ ସବୁ ଜିନିଷକୁ ଯଦି ଗୋଟେ ଜାଗାରେ ପାଇବେ, ସେଇଟା ହେଉଛି ଆମର ଇମ୍ଫୋଜୋନ, ଯୋଉଟା ଆଜି ଭୁବନେଶ୍ୱରରେ ଇନାଗୁରେଟ୍ ହେଇଛି। ବହୁତ ଖୁସିର କଥା ଯେ ଗୋଟେ ବହୁତ ସୁନ୍ଦର ମାଇଣ୍ଡସେଟ୍ର ସହିତ ଏଇଟାକୁ ଇନାଗୁରେଟ୍ କରାହଉଛି। ଆଉ ୟାର ଯିଏ ଓନର ଅଛନ୍ତି ସିଏ ବର୍ତ୍ତମାନ ଯେତେବେଳେ ଆପଣ ସପିଂ କରିବା ପାଇଁ ଯାଆନ୍ତି, ଖାସ କରିକି କୌଣସି ଡିଜିଟାଲ ଜିନିଷ, ଆପଣଙ୍କ ମନରେ ସବୁବେଳେ ଥିବ ଯେ ଅନଲାଇନ୍ ପ୍ରାଇସ୍ କମ୍ ଥାଏ। ତ ଅନଲାଇନ୍ ପ୍ରାଇସ୍ ଠୁ ଆହୁରି କମ୍ପିଟେଟିଭ ପ୍ରାଇସ୍ରେ ଅଫଲାଇନ୍ କେମିତି ମିଳିବ, କେମିତି ଲୋକମାନେ ଦୋକାନରୁ ନିଜେ ଫିଜିକାଲି ଜିନିଷ ଦେଖିକିରି କମ୍ ପ୍ରାଇସ୍ରେ କିଣିପାରିବେ, ସେଇଭଳିଆ ଗୋଟେ ମାଇଣ୍ଡ ସେଟ୍ର ସହିତ, ଗୋଟେ ଉଦ୍ଦେଶ୍ୟର ସହିତ ଇମ୍ଫୋଜୋନ ଆଜି ଇନାଗୁରେଟ୍ ହେଉଛି। ଅନଲାଇନ୍ ସପିଂ ନିହାତି ଭାବେ ଭଲ, କିନ୍ତୁ ଅନଲାଇନ୍ ସପିଂରେ ପ୍ରଡକ୍ଟ ଆମ ପାଖେ ପହଞ୍ଚେ, ତାପରେ ଆମେ ତାକୁ ତର୍ଜମା କରୁ। କିନ୍ତୁ ଅଫଲାଇନ୍ ସପିଂର ଗୋଟେ ଜିନିଷ ଫାଇଦା ହେଉଛି, ଆମେ ପ୍ରଥମେ ପ୍ରଡକ୍ଟକୁ ଦେଖୁ, ପରଖୁ ଆଉ ତାପରେ ଆମେ ତାକୁ କିଣୁ। ତ ନିହାତି ଭାବରେ ମୁଁ ଏଇଟାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି ଆଉ ଆଶା କରିବି ଯେ ଇମ୍ଫୋଜୋନ ଆମର ଭୁବନେଶ୍ୱର ଆଉ ଓଡ଼ିଶାର ଡିଜିଟାଲ ଲଭର, ଡିଜିଟାଲ କାମ କରୁଥିବା ସବୁ ପ୍ରକାର ଟେକ୍ନୋଲୋଜିକୁ ଭଲ ପାଉଥିବା ଲୋକମାନଙ୍କୁ ବହୁତ ପ୍ରକାର ଜିନିଷ କ୍ୟାଟର କରିବ।
ସବ୍ୟସାଚୀ ତ ସୋସିଆଲ ଆକ୍ଟିଭିଟିଜ ଆଉ ସୋସିଆଲ ମିଡିଆରେ ବହୁତ ତ ସବୁ ଜିନିଷ ଆସିବ।
ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଇଞ୍ଜିନିୟରିଂ, ଆଉ ଆଜି ପର୍ଯ୍ୟନ୍ତ ଯଦିଓ ମୁଁ କଳାକାର ହେଇଛି ସତ, କିନ୍ତୁ ସେଇ ଇଞ୍ଜିନିୟରଟା କୋଉଠି ନା କୋଉଠି ବଞ୍ଚିଛି। ଆଉ ଯଦି ଆପଣଙ୍କର ମନେ ଥିବ, ପାଗଳ ପ୍ରେମୀ ଯେତେବେଳେ ରିଲିଜ ହେଇଥିଲା ପ୍ରଥମ ଥର ପାଇଁ, ଅର୍କୁଟ ସେତେବେଳେ ଥାଏ, ସେତେବେଳକୁ ଇନଷ୍ଟାଗ୍ରାମ, ଫେସବୁକ୍ ନଥିଲା। ଅର୍କୁଟରେ ଗୋଟେ ପାଗଳ ପ୍ରେମୀ ଫ୍ୟାନ୍ କ୍ଲବ ତିଆରି ହେଇଥିଲା ଆଉ ଆମେ ପ୍ରଥମ ଥର ପାଇଁ ଗୋଟେ ୱେବସାଇଟ୍ ବି ତିଆରି କରିଥିଲୁ ଓଡ଼ିଆ ଫିଲ୍ମ ପାଇଁ। ତ ସେବେଠୁ ଆଜି ପର୍ଯ୍ୟନ୍ତ ମୁଁ କେବେ ଟେକ୍ନୋଲୋଜିକୁ ଛାଡ଼ିନି କି ମତେ ବି ଟେକ୍ନୋଲୋଜି କେବେ ଛାଡ଼ିନି। କୋଭିଡ ସମୟ ହଉ କିମ୍ବା କୌଣସି ବି କଥା ହଉ, ଟେକ୍ନୋଲୋଜିକୁ ମୁଁ ସବୁବେଳେ ରେସପେକ୍ଟ ଦିଏ, କାହିଁକିନା ଟେକ୍ନୋଲୋଜିରେ ଆମେ ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚି ପାରିବା ଆଉ କଷ୍ଟ କଷ୍ଟ ଜିନିଷ ବହୁତ ସହଜରେ କରିପାରିବା। ତ ଟେକ୍ନୋଲୋଜିକୁ ରେସପେକ୍ଟ ଦିଏ, ସେଥିପାଇଁ ଟେକ୍ନୋଲୋଜି ମଧ୍ୟ ମତେ ବହୁତ ସାହାଯ୍ୟ କରେ।
ସବ୍ୟ ଭାଇ, ଏଠୁ ଯୋଉ ଏତେ ସାରା ଜିନିଷ ଅଛି, ଅର୍ଚ୍ଚିତା କିଛି ଗିଫ୍ଟ ଦେବେ?
ଅର୍ଚିତାଙ୍କର ଟେକ୍ନୋଲୋଜି ସାଙ୍ଗେ ଜମା ପଡ଼େନି। ତାଙ୍କର ସବୁ ଡିଭାଇସ୍ ଖରାପ ହେଇଯାଏ, ତାଙ୍କର ସବୁ ପ୍ରୋବ୍ଲେମ ହେଇଯାଏ ଆଉ ମୁଁ ତାଙ୍କର ଟେକ୍ନୋଲୋଜିଟାକୁ ସବୁବେଳେ ନିଜେ ହ୍ୟାଣ୍ଡେଲ କରେ। ତ ଅର୍ଚିତାଙ୍କ ପାଖରେ ଯଦି ସବୁଠୁ ବଡ଼ ଗିଫ୍ଟ କିଛି ଅଛି, ତାହେଲେ ସେଟା ହଉଛି ମୁଁ, କାରଣ ମୁଁ ତାଙ୍କର ଡିଜିଟାଲି ସବୁ ମ୍ୟାନେଜ କରେ। ତ ତାଙ୍କୁ ସେ ଯାହା ଚାହିଁବେ ମୁଁ ତାଙ୍କୁ ସେଟା ଗିଫ୍ଟ କରିବି, କିନ୍ତୁ ମୋଠୁ ବଡ଼ ଗିଫ୍ଟ ଅର୍ଚିତାଙ୍କ ପାଇଁ ଆଉ କିଛି ହବନି।
ଅନଲାଇନରେ ସପିଂ କରିବା ଭଲ ପାଆନ୍ତି ନା ଅଫଲାଇନ୍ ସପିଂ କରିବା ଭଲ?
ମୁଁ ଦୁଇଟା ଜିନିଷକୁ ଭଲ ପାଏ, ଅନଲାଇନ୍ ଆଉ ଅଫଲାଇନ୍। ମୋଷ୍ଟଲି ଯେତେବେଳେ ଆମେ କୌଣସି ଜିନିଷକୁ ଫିଜିକାଲି ଦେଖିକି ସପିଂ କରିବାକୁ, ଯେତେବେଳେ ଯୋଉଟାକୁ ଆମେ କନଭେନସନାଲ ମେଥଡ ଅଫ ସପିଂ ବୋଲି କହୁ, ସେଇଟାକୁ ମୁଁ ବେଶୀ ପ୍ରିଫର କରେ। ତ ଯଦିଓ ଅନଲାଇନ୍ ମୁଁ ଜିନିଷକୁ ପରଖେ, କିନ୍ତୁ ସପିଂଟା ମତେ ସବୁବେଳେ ଅଫଲାଇନ୍ କରିବାକୁ ହିଁ ଭଲ ଲାଗେ।
ଅନଲାଇନ୍ କେବେ ଠକିଛନ୍ତି କି?
ବହୁତ ଥର ଏମିତି ହେଇଛି ଯେ ପାର୍ସଲ ଆସି ଘରେ ପହଞ୍ଚେ, OTP ବି ଆସିଯାଏ ଆଉ ସାଙ୍ଗେ ସାଙ୍ଗେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଜଣେ କୁହନ୍ତି। ବିଚାରା କି ଗୋଟେ ଡେଲିଭରି ବୟ ବହୁତ ଖରାରେ ଝାଳ ନାଳ ହେଇକି ଆସିଥାଏ, ତ ତାର ଦୁଃଖ ଦେଖିକି ଯାହା ସେ ପ୍ରାଇସ୍ ଥାଏ, ମନେ ପଡେନି ଯେ କେତେବେଳେ କୋଉଠି ଅର୍ଡର କରିଥିଲି କି କଣ, ତ ପଇସା ବି ଦିଆ ହେଇଯାଏ, କିନ୍ତୁ ପରେ ଖୋଲିଲା ବେଳକୁ ତା ଭିତରୁ ଇଟା ପଥର ବି ବାହାରେ। ତ ଏମିତି ବି ବହୁତ ଥର ହୁଏ। କିନ୍ତୁ ଯେତେ ଟେକ୍ନୋଲୋଜି ବଢୁଛି, ଆମ ଫ୍ରଡ ମାନଙ୍କର ଟ୍ୟାଲେଣ୍ଟ ବି ସେତିକି ବଢୁଛି, ତାଙ୍କ କ୍ରିଏଟିଭିଟି ବି ସେତିକି ବଢୁଛି। ତ ଅନଲାଇନ ସପିଂ ବେଳେ ନିଜେ ଆମେ ସବୁବେଳେ ଯେତିକି ସଜାଗ ରହିବା, ସେତେ ଆମେ ସେଫ୍ ରହିବା, ନହେଲେ ମୋ ଭଳି ଆପଣମାନେ ବି ହଇରାଣ ହେଇପାରନ୍ତି।